ଆପଣଙ୍କ ସୁପର ବ୍ଲଗ୍ ସ୍ୱାଗତ। ଚାଲନ୍ତୁ ଟିକେ ବିରିୟାନୀ ଖାଇବା। ଟିକେ ଭାଇନାଙ୍କ ଦୋକାନକୁ ଆସିଛୁ, ଘରକୁ ପାର୍ସଲ ନେଇଯିବା। ଏଇଟା ଭେଜଟା ଦେଉଛ? ଏଇଟା ଭେଜ୍ ଦେଉଛନ୍ତି। ମୁଁ ଆସିଛି ସମ ପାଖକୁ, ତମ ପାଖକୁ ନେବାକୁ, ବୁଝିଲ? ଆମ ବାପାଙ୍କର ପସନ୍ଦ, ଆମ ପୁଅ ଆସେ ଯେ ଏଠୁ।
ହଁ।
ଭାଇନାଙ୍କୁ ଦେଖୁଥାନ୍ତୁ। ଶିରପୁର ଛକରୁ ଟିକେ ଜଷ୍ଟ ଉପରକୁ ଆଇଲା ବେଳକୁ ଭାଇନାଙ୍କ ଦୋକାନ ପଡ଼ିବ। ଗୋଟେ ଅଣ୍ଡା। ନନଭେଜ୍ ଦଉଛନ୍ତି। କେତେ ପିସ୍ ଦେଉଛନ୍ତି ଭାଇନା?
3 ପିସ୍ ଅଣ୍ଡା ଗୋଟେ।
3 ପିସ୍ ଅଣ୍ଡା ଗୋଟେ ନାଇଁ? ତିନିଟା ଦେବେ ହବ ଟି ଏତିକି? ଆଁ, ଆକ୍ଚୁଆଲି ମୁଁ ସମ ପାଖରୁ ଥରେ ନେଇଥିଲି, ବାପାଙ୍କ ଇଚ୍ଛା ହେଲାନି ଖାଇବାକୁ। ବାପା କହିଲେ ଭଲ ଲାଗୁନି ଏଠି। ମୁଁ କହିଲି ଆମ ପୁଅ ବି ଏଠି ଆସି ଥରେ ଆଉ ଥରେ ନେଇଥିଲା ଏ ଭିତରେ। ପଡ଼ିଯାଇଛି ନା କ'ଣ?
ନାଇଁ ହଁ, ପିଆଜ
ଟିକେ ଭଲସେ ଦେବେ। ଅଣ୍ଡା ତିନିଟା। ଭାଇନାଙ୍କୁ ଦେଖିଥାନ୍ତୁ, ଆମର ଶିରିପୁର ଛକରୁ ଗୋପବନ୍ଧୁ ଛକ ଆଇଲା ବେଳକୁ ବାଁ ପଟେ ପଡ଼ିବ, ଡାହାଣ ପଟେ ପଡ଼ିବ। ଦୋକାନ ବହୁତ ଗହଳି ହୁଏ, ପାର୍ସଲ ବି ଯାଉଛି। ଭାଇନା ବି ଆସୁଛନ୍ତି।
ଗୋଟେ ତ।
ବିରିୟାନୀ, ଚିକେନ ବିରିୟାନୀ ଖାଇବାର ମଜା ଅଲଗା। ହବଟି ଦି ତିନି ଜଣଙ୍କୁ ତିନିଟା ହବ ତ? ଆପଣ ଶିରିପୁର ଛକରେ ଏଇଠି ଲମ୍ବା ଲାଇନ୍ ହେଇକି ଅଛି। ଗୋଟେ, ଦୁଇଟା, ହଁ, ଦୁଇଟା ଦୋକାନ ଛାଡ଼ିଲା ପରେ ଥାର୍ଡ଼ ଦୋକାନ ଭାଇନାଙ୍କର। ତିନିଟା ହେଇଯାଇଛି, ଯିବା ଘରକୁ ଖାଇବା। ଏଠି ବସିକି ଖାଇବାକୁ ବି ଅଛି, ସବୁ କିଛି କରିପାରିବେ। ବସିକି ଖାଇପାରିବେ ଆପଣ, ନେଇକି ବି ଖାଇପାରିବେ। ଭାଇନା ନେବାକୁ ଆସିଛନ୍ତି।
ଛିଡ଼ିବନି?
ଛିଣ୍ଡି ଫିଣ୍ଡି ଯିବ।
ନାଇଁ। ଡବଲ କରିଦେଇଛି, ଛିଡ଼ିବ।
ବର୍ତ୍ତମାନ ଆଣିକି ଆସିଛି ଆଉ ମୋ ବୋଉ ଖୋଲୁଛି। ମୋ ପୁଅ ଯାଇଛି ମାମୁଁ ଘରକୁ, ବୋଉ ମୋର ଖୋଲୁଛି। ବରା ଅଛି, ଖିଆ ହବ। ସେଥିରେ ଆଉ ଟିକେ ଇଏ ଅଛି।
ଅଧିକା କାଇଁ ଆଣୁଛୁ?
ଅଧିକା ସେ ତ ଦେଲା ସେତିକିରେ ଆଉ ସେଇ ପଇସା ଦେଲା, ଏକ୍ସଟ୍ରା ଦେଲା।
ଖାଇବା କଥା।
ଆଇଡ଼ି ମାର୍କେଟ ପାଖରେ ଚିକେନ୍ ବିରିୟାନୀ ଲେଗ୍ ପିସ୍ ଦେବ ଖାଇବାକୁ, ସେଠିକି ଯିବେ ଖାଇବାକୁ ବସିକି, ଭଲ ଲାଗେ ଖାଇବାକୁ। ଆଉ ଶିରପୁର ଛକ ଯେଉଁଟା ଆଣିଲି, ସେଠି ଭଲ ଲାଗେ। ଶହୀଦନଗର ଗୋଟେ ଜାଗାରେ ଅଛି, ସେଠିକି ଯିବେ। ଆଉ କେଉଁଠି କ'ଣ ଥିବ କହିପାରିବିନି, କିନ୍ତୁ ଏଇ ଜାଗା ମୁଁ ଶୁଣିଥିବେ ଭଲ ଭଲ ବିରିୟାନୀ ମିଳେ, ଖାଇବେ। ପଇସା ଟିକେ ଅଧିକା ପଡ଼ିବ, କିନ୍ତୁ ଭଲ ଲାଗେ।